ବା ଅବକାରୀରେ ଏତେ ଲୋକ ଆଡ଼ିକ୍ଟେଡ଼ ହେଇଗଲେଣି, ଆପଣ ତାକୁ ଯେତେ ଟଙ୍କା କରନ୍ତୁ ସେ ଲୋକ ପିଇବେ। ମଦ ବର୍ତ୍ତମାନ ଯାହା ହେଲାଣି, ସେଇଟା ହେଉଛି ସୋମରସ, ମାନେ ଅମୃତ ପାନ କହିଲେ ଚଳେ। ପ୍ରଥମ କଥା ହେଲା, ବିଜେପି ଯେତେବେଳେ ସରକାରରେ ଥିଲେ, ସେମାନେ କ୍ଷମତାକୁ ଆସିବା ପୂର୍ବରୁ କହିଥିଲେ ମଦ ଦୋକାନ ଉଚ୍ଛେଦ କରିବା, ମଦକୁ ନିଷେଧ କରିବା, ବ୍ୟାନ୍ କରିବା। ଏଇଟା ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ଥିଲା। କିନ୍ତୁ ସରକାର ଆସିବା ପରେ ଯେଉଁଭଳି ଭାବେ 70ଟା ମଦ ଦୋକାନ ପୂର୍ବ ସରକାର ବନ୍ଦ କରିଥିଲା ଏବଂ ଏ ସରକାର 70ଟା ନୂଆ ମଦ ଦୋକାନ ଖୋଲିଲେ ବା ସେ 70ଟାକୁ ପୁଣି ନବୀକରଣ କରାଗଲା, ତାଙ୍କୁ ଲାଇସେନ୍ସ ଦିଆଗଲା। ଏବେ ଯେତେବେଳେ ସରକାର ସେଇ ମଦର ନୀତିକୁ ନେଇକି ବା ଯେଉଁ ଅବକାରୀ ନୀତିକୁ ନେଇକି ଯେତେବେଳେ ସାରା ରାଜ୍ୟରେ ସମାଲୋଚନାର ଶିକାର ହେଲେ, ସରକାର ବର୍ତ୍ତମାନ you turn କଲେ। କାହିଁକି ନା ଆପଣ ଦେଖିବେ, ଗୋଟେ ଖୋଲେ ଆମ୍ ମଦ ବିକ୍ରି ହେବ ବୋଲି ସରକାର ଘୋଷଣା କରିଦେଲେ। ତେଣୁକରି ପରବର୍ତ୍ତୀ ପର୍ଯ୍ୟାୟରେ ତା ପାଇଁ ବି ଦୋକାନ ଖୋଲିଦେଲେ। ଏବଂ ଏବେ ଯେଉଁ ସରକାର ନେଇଛନ୍ତି ନିଷ୍ପତ୍ତି ଯେ ସେ ଗୋଟେ ଆଡ଼ିସନ୍ ସେସ୍ ଲଗେଇବେ, କାହାର ନା ଦୋକାନୀମାନଙ୍କ ଉପରେ, ଏବଂ ଆଉ ନୂଆ କାଉଣ୍ଟର ଖୋଲିବନି। ବଡ଼ଦାଣ୍ଡରେ ମଦ ବ୍ୟାନ୍ କରାଯାଇଛି, ଆଉ ମଦ ଦୋକାନ ଖୋଲାଯିବନି ଏବଂ ବଡ଼ଦାଣ୍ଡରେ ବି ମଦ ଦୋକାନ ରହିବ ନାହିଁ। ଇଏ ଗୋଟେ ନିଶ୍ଚିନ୍ତ ଭାବେ ଭଲ ପଦକ୍ଷେପ ଯେ କେତେ ଦୂର କାର୍ଯ୍ୟକାରୀ ହେଉଛି ପୁରୀ ଭଳିଆ ସହରରେ, ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ସେଠି ବଡ଼ ପଣ୍ଡା ସେବାୟତମାନଙ୍କର ରାଜ ଚାଲେ, ସେଭଳି ଜାଗାରେ ଯେଉଁ ମଦ ଦୋକାନ ଗୁଡ଼ିକ ଅଛି ବଡ଼ଦାଣ୍ଡରେ, ସେଇଟା କେମିତି ବନ୍ଦ ହେବ, ମୋତେ ସେଇଟା ନେଇକି ପ୍ରଶ୍ନ ସୃଷ୍ଟି ହେଉଛି। ଏକ ଆଉ ଗୋଟେ କଥା ହେଲା, ଯଦି ସରକାରଙ୍କର ଆନ୍ତରିକତା ଥାଆନ୍ତା, ନିଶ୍ଚିନ୍ତ ଭାବେ ଇଏ ଗୋଟେ କଟକଣା ନେଇଛନ୍ତି ଦୋକାନୀମାନଙ୍କ ଉପରେ ଯେ ଆଡ଼ିସନ୍ ସେସ୍ 0.5% ଲଗେଇଛନ୍ତି, ନିଶ୍ଚିନ୍ତ ଭାବରେ ଦୋକାନୀମାନଙ୍କ ଉପରେ ଏଇଟା ଗୋଟେ ରୋକ ଲାଗିବ, CCTV ଲାଗିବ, ଇଏ ସବୁ ଠିକ୍ ଅଛି। କିନ୍ତୁ
ପଲିସି ଅନୁସାରେ ମଦର ରେଟ୍ ମଧ୍ୟ ବଢ଼ିଯିବ।
ନାଇଁ, ନିଶ୍ଚିନ୍ତ ମଦ ବଢ଼ିବ, ରେଭିନ୍ୟୁ ଆସିବ। ସରକାର ଯେତେବେଳେ
ରେଟ୍ ବଢ଼ିଲେ ମଦ ଯେଉଁମାନେ ମଦର କାରବାର ଉପରେ
ନାଇଁ, ସେମିତି ଶୁଣନ୍ତୁ, ନାଇଁ ଶୁଣନ୍ତୁ, ମଦ ବର୍ତ୍ତମାନ ଯାହା ହେଲାଣି, ସେଇଟା ହେଉଛି ସୋମରସ, ମାନେ ଅମୃତ ପାନ କହିଲେ ଚଳେ। ତେଣୁ ଯେଉଁ ଭଳିଆ ଯୁବବର୍ଗ ହେଉ, ମହିଳାମାନେ ହୁଅନ୍ତୁ, ଏବେ ମଦରେ ବା ଅବକାରୀରେ ଏତେ ଲୋକ ଆଡ଼ିକ୍ଟେଡ଼ ହେଇଗଲେଣି, ଆପଣ ତାକୁ ଯେତେ ଟଙ୍କା କରନ୍ତୁ ସେ ଲୋକ ପିଇବେ। କାହିଁକି ନା ନିଶା ଅବସ୍ଥାରେ ରହିକି ଯେଉଁ ଶରୀରରେ ଯେଉଁ ଖୁସିଟା ଦିଏ, ବୋଧ ହୁଏ ଅବକାରୀ ଜିନିଷ ଛାଡ଼ିଦେଲେ ଆଉ କେଉଁଥିରେ ମଣିଷକୁ ଖୁସି ମିଳିବ ନାହିଁ। ତେଣୁକରି ସରକାର ଯେତେ କଡ଼ା ନିୟମ କରନ୍ତୁ, ଯଦି ଯେ ପର୍ଯ୍ୟନ୍ତ ମଦ ବ୍ୟାନ୍ ହେଇନି ବା ମଦକୁ ନିଷେଧ କରାଯାଇନି, ଇଏ ଯେତେ କଟକଣା ନିୟମ କାନୁନ ବା ନିଷେଧାଜ୍ଞା ଜାରି କରାଯାଇଛି, ଆଉ ନୂଆ ଦୋକାନ ଖୋଲିବନି, ଅଲରେଡ଼ି ତ 70ଟା ଖୋଲି ଦେଇଛ। ତେଣୁକରି ସରକାର ଯେହେତୁ ସମାଲୋଚନା ଶିକାର ହେଲେ, ଇଏ ଗୋଟେ ସେଇ ପୁରୁଣା ଇଏକୁ ଘାଣ୍ଟିବା କଥା। ତେଣୁକରି ଏଥିରେ କିଛି ନୂତନତ୍ୱ ନାହିଁ। କେବଳ ଗୋଟିଏ ବଡ଼ କଥା ଘଟିଛି ଯେ ବଡ଼ଦାଣ୍ଡରେ ଯେଉଁ ମଦ ବ୍ୟାନକୁ ନେଇ ଯେଉଁ ସରକାର ସବୁବେଳେ ଘେରୁଥିଲେ ବିରୋଧୀ, ଯଦିଓ ସରକାର ଘୋଷଣା କରିଛନ୍ତି, ଏହା କେତେ ଦୂର କାର୍ଯ୍ୟକାରୀ ହେବ ତାହା କେବଳ ସମୟ କହିବ।